ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଘରେ କେମିତି ପରଫେକ୍ଟ ଦହି ବସାନ୍ତି ତାହା ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ମୁଁ ଏଇଠି 1 ଲିଟର କ୍ଷୀର ନେଇଯାଇଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ କ୍ଷୀର ନେଇପାରନ୍ତି। ମୁଁ ଏଠି 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଉଛି। କମ୍ ସେ କମ୍ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଆମେ ଫୁଟେଇବା। ମନେ ରଖିବେ, କ୍ଷୀର ଯେତିକି ଫୁଟେଇବେ, ଯଦି କ୍ଷୀର ଟିକେ ବହଳିଆ ହେଲା ତାହେଲେ ଆମର ଦହି ମଧ୍ୟ ପରଫେକ୍ଟ ବସିବ ଆଉ ଖାଇବା ପାଇଁ ଦହି ମଧ୍ୟ କ୍ରିମ୍ ଭଳିଆ ଲାଗିବ। ତେଣୁ ଆମେ କ୍ଷୀରକୁ ବଢ଼ିଆ ଭାବରେ ଫୁଟେଇ ନେବା। କ୍ଷୀରକୁ ଫୁଟେଇ ତାକୁ ବର୍ତ୍ତମାନ ଆମେ ଥଣ୍ଡା କରିବାକୁ ଛାଡ଼ିବା। ତାକୁ ବେଶୀ ଥଣ୍ଡା କରିବେନି, ଦେଖିବେ ନଖ ଉଷୁମ ଥିବ ସେ କ୍ଷୀର, ତାପରେ ଆମେ ତାକୁ ଦହି ପ୍ରିପେୟାର କରିବା। ଦେଖନ୍ତୁ, ଏବେ ମୋର ନଖ ଉଷୁମ ହେଇଛି କ୍ଷୀର, ଏତିକି ବେଳେ ଆମେ ତାକୁ ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ ଆଗରୁ କିଛି ଦହି ରଖିଛି। ବର୍ତ୍ତମାନ କ'ଣ କରିବା, ଗୋଟେ ବଡ଼ ଚାମଚରେ ହାଫ୍ ଚାମଚ ହେବ ଦହି ମୁଁ ସେଥିରେ ମିକ୍ସ କରିଦେବି। ମନେ ରଖିବେ, ଯେତେବେଳେ ଦହିଟା ପକାଇବେ ସବୁବେଳେ ଟେଷ୍ଟ କରିବେ, ଦହି ବେଶୀ ଖଟା ହେଇନଥିବ କିମ୍ବା ତା'ର ସ୍ମେଲ୍ ଅଲଗା ପ୍ରକାର ଆସୁନଥିବ। ଏଇଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ଦହି ପକାଇ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ବଢ଼ିଆ ଭାବରେ ଦହି ସହିତ ମିକ୍ସ କରୁଛି ଆଉ ତା'ର ଚାରିପଟରେ ଲାଗିଥିବା ସରକୁ ମଧ୍ୟ ଆପଣ ଚାମଚ ସାହାଯ୍ୟରେ ବାହାର କରି କ୍ଷୀର ସହିତ ମିକ୍ସ କରିଦେବେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କ'ଣ କରିଛି, ଯେଉଁଠି କ୍ଷୀର ସିଝେଇଥିଲି ତାଠୁ ଟିକେ ଛୋଟ ଜାଗାକୁ ମୁଁ ଏବେ ସେ କ୍ଷୀର ଆଉ ଦହି ମିଶା ମିଶ୍ରଣଟାକୁ ଟ୍ରାନ୍ସଫର୍ କରିଦେଉଛି। କାହିଁକି କରୁଛି ଆପଣ ଜାଣିପାରିବେ ଏବେ। ଦେଖନ୍ତୁ, ସବୁ କ୍ଷୀର ଯାକ ମୁଁ ତା ଦେହରେ ଟ୍ରାନ୍ସଫର୍ କରିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କ'ଣ କରୁଛି, ଯେଉଁ ଜାଗାରେ କ୍ଷୀର ରଖିଲି ତାଠୁ ଟିକେ ବଡ଼ ସାଇଜ୍ର ବାସନ ମୁଁ ନେଇଯାଉଛି, ଯେମିତିକି ସେ ବଡ଼ ବାସନ ଭିତରେ ଛୋଟ ବାସନଟିକୁ ଆମେ ରଖିପାରିବା। ଏଠି ଦେଖନ୍ତୁ, ମୁଁ ଟିକେ ବଡ଼ ବାସନ ନେଇଯାଇଛି। ଏବେ କ'ଣ କରିବା, ଯେଉଁଥିରେ ମୁଁ କ୍ଷୀର ରଖିଲି ତାକୁ ଏବେ ସେ ବଡ଼ ବାସନ ଭିତରେ ଆମେ ରଖିଦେବା। ଏଇଠି ମୁଁ ରଖିସାରିଲା ପରେ ଛୋଟ ବାସନରେ ମଧ୍ୟ ଗୋଟେ ଢାଙ୍କୁଣୀର ଘୋଡ଼େଇ ଦେବା। ତାପରେ ବଡ଼ ବାସନରେ ମଧ୍ୟ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ସବୁବେଳେ ମନେ ରଖିବେ, ଦହି ଆମର ଯେତେବେଳେ ରାତିରେ ପ୍ରିପେୟାର କରିବେ ତାହେଲେ ବଢ଼ିଆ ହୋଇଥାଏ। ଦିନରେ କେତେବେଳେ ଦହି ପ୍ରିପେୟାର କଲେ ବାଇଚାନ୍ସ ଆମେ ଯଦି ତାକୁ ଖୋଲିଦେବା କିମ୍ବା ହଲଚଲ କରିଦେବା ତାହେଲେ ଦହିଟା ଭଲ ବସେନି। ୟାକୁ ଆମେ କ'ଣ କରିବା, ହୋଲ୍ ନାଇଟ୍ ଛାଡ଼ିଦେବା, ତାକୁ ଜମା ହଲେଇବା ନାହିଁ କି ଢାଙ୍କୁଣୀ ଆମେ ଖୋଲିବାନି। ଦେଖନ୍ତୁ, ଏବେ ନେକ୍ସଟ ଡେର ସକାଳୁ ସକାଳୁ ମୁଁ ଏବେ ତା ଢାଙ୍କୁଣୀ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଇଛି ଆଉ ଆମର ଦହି ମଧ୍ୟ ଦେଖନ୍ତୁ ପୁରା ପରଫେକ୍ଟ ବସିଯାଇଛି, ଯେମିତିକି ପନିର ଭଳିଆ ଦେଖାଯାଉଛି। ଆମର ରେଡ଼ି ହେଇଗଲା ପରଫେକ୍ଟ ଦହି, ଯେଉଁଟା ଆପଣ ଘରେ ବହୁତ ସହଜରେ ବସେଇ ପାରିବେ। ଏଠି ଦେଖନ୍ତୁ, ମୁଁ ବଡ଼ ବାସନରୁ ଦହି କଂସାକୁ ମୁଁ କାଢ଼ିକି ଦେଖାଇ ଦେଉଛି। ମୁଁ ଆପଣଙ୍କୁ ସେମିତି କହୁନି, ଯେଉଁଟାକି ମୋର ଡେଲି ଲାଇଫ୍ରେ ମୁଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ସେୟାର କରିଦେଉଛି। ଦେଖନ୍ତୁ, ଦହିକୁ ଆମେ କଂସାକୁ ହଲେଇଲେ ମଧ୍ୟ ସେ ଦହି ଏପଟ ସେପଟ ଜମା ହଲଚଲ ହେଉନି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦହି ଦେଖାଉଛି, କେତେ ସୁନ୍ଦର ଆଉ କେତେ ବହଳିଆ ଭାବରେ ସେ ଦହି ଆମର ବସିକି ରହିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ଦହି କାଢ଼ି ନେଉଛି। ଦେଖନ୍ତୁ, ଦହି ଆମର କେତେ ପରଫେକ୍ଟ ଆଉ ପୁରା ଖଣ୍ଡ ଭଳିଆ ବସିଯାଇଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦହି। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।